ହେ ରାମ, ହେ ବଳରାମ, ଆପଣଙ୍କର ଜୟ ହେଉ। ଆପଣ ହେଉଛନ୍ତି ସତଚିତ ଆନନ୍ଦର ବିଗ୍ରହ। ଆପଣ ହେଉଛନ୍ତି ଅବିଦ୍ୟା ପଙ୍କ ରହିତ। ଯେଉଁଠି ଅବିଦ୍ୟା ଅଛି, ସେଇ ପଙ୍କକୁ ଆପଣ ଶୂନ୍ୟ କରିପାରନ୍ତି। ଏବଂ ନିର୍ମଳା କୃତଏ ନମଃ। ଆପଣ ସେ ପଙ୍କକୁ ନିର୍ମଳ ନିର୍ମଳ କରି ସେ ନିର୍ମଳ ଉପରେ ବସନ୍ତି, ତାକୁ ନିର୍ମଳ ପ୍ରଦାନ କରନ୍ତି। ଏବଂ ହେ ପ୍ରଭୁ, ଆପଣଙ୍କୁ ବାରମ୍ବାର ବାରମ୍ବାର ନମସ୍କାର କରୁଛି। ପୁନର୍ବାର କହୁଛନ୍ତି, ଆପଣ ଆଉ କିଏ ନା ଆପଣ ହେଉଛନ୍ତି ସ୍ୱୟଂ ଭଗବାନ ଶଙ୍କର। ଏବଂ ଏ ଭଗବାନ ଶଙ୍କର ଭିତରେ ଆପଣ କ'ଣ କରୁଛନ୍ତି କୁହନ୍ତୁ ତ? ପ୍ରଫୁଲ୍ଲ ନୀଳ ପଙ୍କଜ ପ୍ରପଞ୍ଚ କାଳିମ ପ୍ରଭା ବଲିମ୍ବ କଣ୍ଠ କନ୍ଦଳୀ ରୁଚି ପ୍ରବଦ୍ଧ କନ୍ଦରಂ ସ୍ମରଚ୍ଛିଦଂ ପୁରଚ୍ଛିଦଂ ଭବଶ୍ଛିଦଂ ମଖଶ୍ଛିଦಂ ଗଜଚ୍ଛିଦାନ୍ଧକଚ୍ଛିଦଂ ତମନ୍ତକଶ୍ଛିଦଂ ଭଜେ। ତାଙ୍କୁ କେହି କେହି ଶିବ ବୋଲି ପରିକଳ୍ପନା କରିଛନ୍ତି। ଏଭଳି ପରିକଳ୍ପନା କରିଛନ୍ତି ଯେ ଶାସ୍ତ୍ରକାର କହୁଛନ୍ତି, ଆମ ଓଡ଼ିଆ ଭାଇମାନେ ବଡ଼ ଲୋକନାଥ ବିଦ୍ୟାଧର ବଡ଼ ସୁନ୍ଦର ଭାବରେ କହୁଛନ୍ତି, ସୁଭୁଜ ତଳେ କେ ଚରମ ଦେଶେ, କେ ପାରୁଷରେ କେ ଛାମୁରେ। ଭୁଜ ତଳେ କେହି କେହି ସେବକମାନେ, ଦୈତାପତି ସେବକମାନେ ଧରିଛନ୍ତି, ଆଉ କେହି କେହି ସେବକମାନେ ଚରମ ଦେଶରେ ଅର୍ଥାତ ମସ୍ତକକୁ ମଧ୍ୟ ଧରୁଛନ୍ତି, ପଛପଟୁ ଆଗପଟୁ ମଧ୍ୟ ହାତ ଦେଇକିରି ଧରୁଛନ୍ତି। କିଏ ପାରୁଷରେ, କିଏ ଛାମୁରେ, କିଏ ଆପଣଙ୍କର ପାର୍ଶ୍ୱ ଦେଶରେ, କିଏ ଆପଣଙ୍କର ଛାମୁ ଦେଶରେ ପିଠିଆ ପିଠି ଲଗେଇଛି। ଆଉ ଯିଏ ବାହୁକୁ କାଖରେ କାଖ ତଳେ ଜାକିଛନ୍ତି, ବିଚାର କଲେ ଭଗବାନ ଆପଣଙ୍କୁ କାଖ ତଳେ ଜାକିବାଟା କେତେ ଆଉ ସୌଭାଗ୍ୟର କଥା, ସେ ସୌଭାଗ୍ୟ ମଧ୍ୟ ଆପଣ ଦେଇଛନ୍ତି। ସବୁଆଡ଼େ ବେଡ଼ି ଦଇତାପତିଏ ଆବୋଲି ହୁଙ୍କାର ଡାକରେ। ଚତୁଃପାର୍ଶ୍ୱରେ ଆପଣଙ୍କର, ଆପଣ ବର୍ତ୍ତମାନ ସିଂହଦ୍ୱାର ଗୁମଟ ଭିତରେ ପ୍ରଭୁ ଅଛନ୍ତି, ଆପଣଙ୍କର ଚତୁଃପାର୍ଶ୍ୱରେ ଦଇତାପତିମାନେ ବେଢ଼ି କରି ରହିଛନ୍ତି, ଆପଣଙ୍କୁ ଡାକୁଛନ୍ତି ହୁଙ୍କାର ଡାକରେ, ଆପଣ ଆସନ୍ତୁ, ଆପଣ ଆସନ୍ତୁ, ଆପଣ ଆସନ୍ତୁ। ଏଇଠି କିରୀଟି ଝୁଲିଲା, କିରୀଟି ଝୁଲିଲା, ସେଇ ଜମ୍ବୁରା କିରୀଟି ଝୁଲିଲା, ସେଇ ତୃଣ ସେଇଭଳି ଭାବରେ ଶୋଭା ପାଉଛନ୍ତି। ସେଇ ଜାଗାରେ କହୁଛନ୍ତି, ଆଏ ସଙ୍ଗାତ ଶୁଭେ ପହଣ୍ଡି ବିଜେ ହେବା। ଜଣେ ସଙ୍ଗାତ ଆଉ ଜଣେ ସଙ୍ଗାତକୁ କହୁଛି, ହେ ସଙ୍ଗାତ, ଏଇଭଳି ଭାବରେ ଯେଉଁ ଆସୁଛନ୍ତି ବଳରାମ, ଏଇଭଳି ଭାବରେ ଯେଉଁ ଆସୁଛନ୍ତି ବଡ଼ ଖାଉନ୍ଦ, ବଡ଼ ଠାକୁର ଯେଉଁ ଆସୁଛନ୍ତି, ୟାଠୁ ଭଳି ଶୁଭ ଖବର ଆଉ କ'ଣ ଅଛି? ୟାଠୁ ଶୁଭ ଦର୍ଶନ ଆଉ କ'ଣ ଜଗତରେ ଅଛି? ରେବତୀ ରମଣ ରମଣୀୟ ନାଗ ବେଶ କ୍ରୋଶ ଆଗ କରିବ, ରହି ଚାରି ପାଶେ ଦଇତାପତିଏ ମିଶି ଚାରି ପାଶେ ଧରିବ ଆଗ ସଙ୍ଗାତ। ଦଇତାପତିମାନେ ଚତୁଃପାର୍ଶ୍ୱରେ ବେଢ଼ିକି ରହିଛନ୍ତି। ଆପଣ ଦେଖୁଛନ୍ତି ନା, ସିଂହଦ୍ୱାର ଏପଟେ ଲାଗିଛି କିରୀଟି, ସେପଟକୁ ଲାଗିଛି କିରୀଟି, ସତେ ଯେମିତି କିରୀଟିରେ ସିଂହଦ୍ୱାର ଆଜି ପରିପୂର୍ଣ୍ଣ ହେଇଯାଇଛି। ଏ କିରୀଟି ତ ଆପଣମାନେ ଜାଣିଛନ୍ତି, ରାଘବ ଦାସ ମଠ, ଗୋପାଳ ତୀର୍ଥ ମଠ ଯୋଗେଇ ଆସୁଛନ୍ତି। ଏ କିରୀଟି ଲାଗୁଛି, ଆପଣ ଦେଖୁଛନ୍ତି ନା, ଏ କିରୀଟି ଉପରେ ସେଇ ତୃଣ, ଯିଏ ତୃଣାଦ ବିଷ୍ଣୁ ଚୟନ ତରୁରିବ ସହିଷ୍ଣୁନା ଅମାନିନା ମାନଦେନ ସଦା କୀର୍ତ୍ତନୀୟ ହରିହି। ଅର୍ଥାତ୍ ଯିଏ ତୃଣକୁ ନିଜ ଭଳି ତୃଣ ଭଳିଆ ନିଜକୁ ବିଚାର କରେ, ଭଗବାନ ତାକୁ ମଥା ଉପରେ ଧାରଣ କରନ୍ତି। ଏଇଭଳି ଭାବରେ ଆପଣମାନେ ବିଚାର କରିବେ, ଇଏ କିରୀଟି କିଭଳି ଭାବରେ ଲାଗୁଛି। ଇଏ କିରୀଟି ଧୀରେ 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 ବର୍ତ୍ତମାନ ସିଂହଦ୍ୱାର ପାର ହେବାରେ ବ୍ୟସ୍ତ ଏବଂ ନୃତ୍ୟ କରି କରି ଯିଏ ଜଗତର ନାଥ ଏବଂ ତାଙ୍କର ବଡ଼ ଭାଇ ଯିଏ ବଳରାମ, ତାଙ୍କର ଚକ୍ଷୁ ସାମାନ୍ୟ ମାତ୍ର ଦୃଶ୍ୟ ହେଲା। ତାଙ୍କୁ ଦର୍ଶନ କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ଠାକୁର ଆଜି ଆସୁଛନ୍ତି ସାତ ପାହାଚରେ ଟାହିଆ ଲାଗି ହେଇ ଠାକୁରଙ୍କର ଧୀରେ ଧୀରେ କିଭଳି ଭାବରେ ଆନ୍ଦୋଳିତ ଗତିରେ ପଦହୁଣ୍ଡନ ଗତିରେ ମହାପ୍ରଭୁ ବଡ଼ ଖାଉଣ୍ଡଙ୍କର ଆଗମନ ହେଉଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାବରେ ଭାବରେ ଗାଇ ଉଠନ୍ତି, ପୂର୍ବଜରେ ପୂର୍ବ ଗଜ ଭାବ ଉପଜାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ ପୂର୍ବଜରେ ପୂର୍ବଗଜ ଭାବ ଉପୁଜାଇ ପୂର୍ବଜଙ୍କୁ ପୂର୍ବ ଦିଗର ଗଜ ଉପରେ ଆଜି ଭାବ, ସେହି ଭାବରେ ଭକ୍ତମାନେ ଝୁଲାଇ ଝୁଲାଇ ପହଣ୍ଡି ବିଜୟ କରୁଛନ୍ତି। ଆପଣ ଦେଖୁଛନ୍ତି ଧଳା ଠାକୁର, ଧଳା ଠାକୁରଙ୍କ ପାଖରେ ଇଏ କଳା ଛତ୍ର। କିଭଳି ଭାବରେ ମହାପ୍ରଭୁଙ୍କର ମସ୍ତକରେ ରାଘବ ଦାସ ମଠରୁ ପ୍ରଦତ୍ତ ଟାହିଆ କିଭଳି ଭାବରେ ସୁସଜ୍ଜିତ ହେଇଛନ୍ତି। ସୋଲ, ଜରିଜମ୍ବୁରା, ତୁଳସୀ ପୁଷ୍ପ ଏବଂ କଦଳୀ ପାଟୁକାରେ ଇଏ ପ୍ରସ୍ତୁତ ହେଇଛି। ପଞ୍ଚଧାତୁରେ ଅର୍ଥାତ ପଞ୍ଚଦ୍ରବ୍ୟରେ, ପଞ୍ଚ ପ୍ରାଣ ଅର୍ଥାତ ପଞ୍ଚ ଉପାଦାନ, ପଞ୍ଚ ଉପଚାର, ଏସବୁ ସାତ ପାହାଚରେ ମହାପ୍ରଭୁଙ୍କର ଶିରରେ ଏ ଟାହିଆ ମଣ୍ଡିତ ହେଇଛି। ରୁଦ୍ର ପହଣ୍ଡି, ଇଏ ହେଉଛନ୍ତି ମହାପ୍ରଭୁ ରୁଦ୍ର। ବଳସ୍ତୁ ସଂକର୍ଷଣ ଏବ ନାମନା। ତେଣୁ ଇଏ ହେଉଛନ୍ତି ସଂକର୍ଷଣ। ପେୟ ଜଗନ୍ନାଥ ଇତି କୃଷ୍ଣ ଗୌରୀ ସୁଭଦ୍ରା ପରିପଶ୍ୟ ଚୈତନ୍ୟ ତ୍ୱଦ୍ ବନ୍ଧୁ ବଗେଇ ସହିତ ଭବାନୀ। ଅର୍ଥାତ ତାଙ୍କର ପରିବାର ବନ୍ଧୁବର୍ଗ ସମସ୍ତେ ଏକତ୍ରିତ ହେଇଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁ, ହେଉଛନ୍ତି ରୁଦ୍ର। ତନ୍ତ୍ରଶାସ୍ତ୍ର କହୁଥିଲେ ଇଏ ହେଉଛନ୍ତି ତାରା। ତେଣୁ ଶୈବ, ଶାକ୍ତ ଏବଂ ବୈଷ୍ଣବ ତ୍ରିକୋଣୀୟ ପରମ୍ପରାର ସମନ୍ୱୟ ଘଟିଛି ପୁରୁଷୋତ୍ତମ କ୍ଷେତ୍ରରେ। ମହାପ୍ରଭୁଙ୍କର ବଳଭଦ୍ର ଆଜି ତାଳ ଧ୍ୱଜ ରଥରେ ବିଦ୍ୟମାନ କରିବେ। ଇଏ ହେଉଛନ୍ତି ସେଇ ମହାପ୍ରଭୁ ବଳଭଦ୍ର, ଯେତେବେଳେ କନ୍ଦରାସୁର ସୁଭଦ୍ରା ମାଙ୍କୁ ହରଣ କରି ଆଣିଥିଲେ ଆଉ ବଳଭଦ୍ର କନ୍ଦରାସୁରକୁ ବଧ କରିଥିଲେ। ଇଏ ହେଉଛନ୍ତି ମହାପ୍ରତାପୀ, ସମସ୍ତ ବଳର ଅଧିକାରୀ ହେଉଛନ୍ତି ମହାପ୍ରଭୁ। ଆଉ ଇଏ ହେଉଛନ୍ତି କାଳ। ଯଦି ଆମେ ବଳଭଦ୍ରଙ୍କୁ ଶିବ ରୂପରେ ତୁଳନା କରିବା ଯେ ତାରା ସାକ୍ଷାତ ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ଲୀଳା ଦ୍ରୌତୁ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। କିଭଳି ଭାବରେ ଅରୁଣ ସ୍ତମ୍ଭ ନିକଟର ଆଉ ଟିକିଏ ପାଖରେ ଦୂରରେ ଅଛନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର। ସିଂହଦ୍ୱାରର ପାଖାପାଖି ହେଇଗଲାଣି। ଭକ୍ତମାନେ ଚାହିଁ ବସିଛନ୍ତି, ପ୍ରଭୁ ଆପଣ ବାହାରକୁ ଆସନ୍ତୁ, ଆମେ ଦର୍ଶନ କରିବୁ। ବଡ଼ ଠାକୁର ମୁରବୀ ଭାବରେ ଭକ୍ତମାନଙ୍କର, ସମସ୍ତ ପ୍ରଜାମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ଚାଲି ଆସିଛନ୍ତି। ତେଣୁ ଇଏ ହେଉଛନ୍ତି ମହାକାଳ। ସାରଳା ଦାସ କହିଲେ ବଳଭଦ୍ର ହେଉଛନ୍ତି ଶିବ, ମା ସୁଭଦ୍ରା ହେଉଛନ୍ତି ବ୍ରହ୍ମା, ଆଉ ଭଗବାନ ଶ୍ରୀ ଜଗନ୍ନାଥ ହେଲେ ନାରାୟଣ। କିନ୍ତୁ ଗୋଟିଏ ପଟରେ ଇଏ ହେଉଛନ୍ତି କାଳ, ପୁଣି ଆଉ ଗୋଟିଏ ପଟରେ ତାରା। ତନ୍ତ୍ରଶାସ୍ତ୍ର କହିଲେ ଇଏ ହେଉଛନ୍ତି ତାରା, ଅର୍ଥାତ ଯେଉଁ ତାରା ଭଗବାନ ଶଙ୍କର, ଭଗବାନ ଶିବ ବିଷପାନ କରିବା ସମୟରେ ନିଜର ବକ୍ଷରୁ ଅମୃତ ଦାନ କରି ତାଙ୍କୁ ବଞ୍ଚେଇଥିଲେ। ଅର୍ଥାତ ଜଗନ୍ନାଥଙ୍କର ଇଏ ହେଉଛନ୍ତି ବଳ, ଜଗନ୍ନାଥଙ୍କର ଇଏ ହେଉଛନ୍ତି ଶକ୍ତି, ଆଉ ସୁଭଦ୍ରା ମଧ୍ୟ ଶକ୍ତି, ଯେଉଁ ସୁଭଦ୍ରାଙ୍କୁ ଆମେ ସ୍ତମ୍ଭେଶ୍ୱରୀ ରୂପରେ ମଧ୍ୟ ପୂଜା କରୁ। ତେଣୁ ଏଇ ହେଉଛି ବଳଭଦ୍ର, ତାଙ୍କ ଭିତରେ ଅମାପ ଶକ୍ତି। ତାଙ୍କର ଯେଉଁ ରଥ, ଇଏ ହେଉଛି ତାଳ ଧ୍ୱଜ ରଥ। ତାଳ ବନରେ ମହାପ୍ରଭୁ ବଳଭଦ୍ରଙ୍କ ରଥ ପ୍ରାପ୍ତ ହୋଇଥିବାରୁ ସେ ହେଉଛନ୍ତି ତାଳ ଧ୍ୱଜ, ତାଳଧ୍ୱଜ ରଥ। ତେଣୁ ତାଳଧ୍ୱଜର ଅଙ୍କମଣ୍ଡନ କରିବେ ମହାପ୍ରଭୁ ବଡ଼ ଖାଉଣ୍ଡ, ବଡ଼ ଠାକୁର ମହାପ୍ରଭୁ ରୁଦ୍ର ବା ଯିଏ କାଳ। ରୁଦ୍ର ହେଉଛନ୍ତି ମହାକାଳ। କାଳ କହିଲେ ସମୟ, କାଳକୁ ଯିଏ କବଳିତ କରନ୍ତି ସିଏ ହେଲେ ମହାକାଳ। ତେଣୁ ବଳଭଦ୍ର ହେଉଛନ୍ତି ମହାକାଳ। ଯେଉଁମାନେ ବଳଭଦ୍ରଙ୍କର ଉପାସନା କରନ୍ତି ତାଙ୍କୁ ସମୟ